ରାଜ୍ୟର ସମସ୍ତ ବୈଷୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନଗୁଡ଼ିକ ଆସନ୍ତା 11 ତାରିଖରୁ ଖୋଲିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଭଳି ବୈଷୟିକ ଶିକ୍ଷାନୁଷ୍ଠାନର କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଆସିବେ। ସେମାନଙ୍କ ପାଠପଢ଼ା ମଧ୍ୟ 11 ତାରିଖରୁ ଆରମ୍ଭ ହୋଇଯିବ। ଏନେଇ ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ କ୍ୟାମ୍ପସ୍ ଓ ହଷ୍ଟେଲରେ କରୋନା ମାର୍ଗଦର୍ଶିକା କଡ଼ାକଡ଼ି ପାଳନ କରିବାକୁ ବିଭାଗ କହିଛି। ବୈଷୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ଡିପ୍ଲୋମା, ପୋଷ୍ଟ ଡିପ୍ଲୋମା, ୟୁଜି ଓ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ 11ରୁ ଶିକ୍ଷାନୁଷ୍ଠାନ ଖୋଲିବ। ତେବେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ଓ ବୀର ସୁରେନ୍ଦ୍ର ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ ଏବଂ ସିଟ୍ ସମେତ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ବିଟେକ୍ ଓ ଏମ୍ଟେକ୍ ଶେଷ ବର୍ଷ ପାଠପଢ଼ା ହେବ। ସେହିପରି ସମସ୍ତ ପଲିଟେକ୍ନିକ୍ ବା ଡିପ୍ଲୋମା ଶିକ୍ଷାନୁଷ୍ଠାନଗୁଡ଼ିକ କୋଭିଡ୍ ଗାଇଡ଼ଲାଇନ୍ ମାନି ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବେ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ଆସିପାରିବେ ନାହିଁ। କ୍ୟାମ୍ପସ୍ ଓ କ୍ଲାସ୍ ପରିସର ମାସ୍କ ପିନ୍ଧିବା, ସାମାଜିକ ଦୂରତା, ହାତ ଧୁଆ ବାଧ୍ୟତାମୂଳକ ହେବ। ହାତ ଧୁଆ ଓ ବିଶୋଧୀକରଣ ବାଧ୍ୟତାମୂଳକ ସହିତ କଲେଜ କ୍ୟାମ୍ପସରେ କରୋନା ପ୍ରତିଷେଧକମୂଳକ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ କ୍ଲାସ୍ ଆରମ୍ଭ ହେବା ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 10 ତାରିଖରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଖୋଲିବ। ହଷ୍ଟେଲରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀ ରହିପାରିବେ। ଅପରପକ୍ଷେ ଦୀର୍ଘ ଦିନ ହେବ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବାରୁ ପରୀକ୍ଷା ଦିନଗୁଡ଼ିକ ଓ ସମସ୍ତ ରବିବାର, ସାଧାରଣତନ୍ତ୍ର ଦିବସ, ସରସ୍ୱତୀ ପୂଜା, ଉତ୍କଳ ଦିବସ ଆଦିକୁ ବାଦ ଦେଇ ଅନ୍ୟ ସମସ୍ତ ଦିନ କ୍ଲାସ୍ ହେବ ବୋଲି ଶ୍ରୀ ସିଂ କହିଛନ୍ତି। ତେବେ ଏପଟେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହାତକୁ ଟେକି ନେଇଥିଲେ କେନ୍ଦ୍ର ସରକାର। କେତେକ ରାଜ୍ୟରେ ସ୍କୁଲ ଖୋଲି ସାରିଥିବା ବେଳେ ଓଡ଼ିଶାରେ ବି ସ୍କୁଲ ଖୋଲିବା ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲାଯାଇଛି ଜାନୁଆରୀ 8 ତାରିଖରୁ। କିନ୍ତୁ ଏସବୁ ଭିତରେ କର୍ଣ୍ଣାଟକରୁ ଖରାପ ଖବର ଆସିଛି। ସ୍କୁଲ ଖୋଲିବା ପରେ 50 ଶିକ୍ଷକଙ୍କୁ କରୋନା ସଂକ୍ରମିତ ହୋଇଥିବା ଜାଣିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଗତ ଜାନୁଆରୀ 1ରେ କର୍ଣ୍ଣାଟକ ସରକାର ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଭିଡ କଟକଣା ଓ ଗୋଟିଏ କ୍ଲାସରେ 20ରୁ ଅଧିକ ଛାତ୍ରଛାତ୍ରୀ ବସି ନ ପାରିବା ଭଳି ନିୟମ ମଧ୍ୟ ରହିଥିଲା। ତେବେ ସ୍କୁଲ ଖୋଲିବାର ସପ୍ତାହ ନ ପୂରୁଣୁ କର୍ଣ୍ଣାଟକରେ 50 ଶିକ୍ଷକ ଶିକ୍ଷୟିତ୍ରୀ ସଂକ୍ରମଣ ହୋଇଥିବା ଜାଣିବାକୁ ମିଳିଛି। ତେବେ ଆପଣମାନେ ସ୍କୁଲ ଯାଉଛନ୍ତି କିମ୍ବା ନାହିଁ, ଆମକୁ କମେଣ୍ଟରେ ଜଣାଇବେ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।